ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗ୍ରାମରେ କିଡନୀ ରୋଗୀ ବୃଦ୍ଧି ହେଉଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜଙ୍କ ଜରିଆରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ଦେଲା ବିଜେପି। ଆଜି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସଞ୍ଜୟ ପ୍ରଧାନଙ୍କ ଜରିଆରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବିଜେପି ମଣ୍ଡଳ ସଭାପତି ନିତେଇ ପାଲ ଏକ ଦାବିପତ୍ର ଦେଇଛନ୍ତି। ସେ ଲେଖିଛନ୍ତି ଯେ ଆଗରୁ ଡୁଙ୍ଗୁରିପାଲି ବ୍ଲକ ଅଇଁଲାସାରୀ ଗ୍ରାମରେ କିଡନୀ ରୋଗୀଙ୍କ ସଂଖ୍ୟା ଅଧିକ ଥିଲେ, କିନ୍ତୁ ବର୍ତ୍ତମାନ ଏହା ଅନ୍ୟ ଗ୍ରାମମାନଙ୍କୁ ମଧ୍ୟ ବଢ଼ିବାରେ ଲାଗିଛି। ବ୍ଲକର କନ୍ଦାଗାଡ଼, ବାଙ୍କିପାଲି, ଭାଟବାଲି ଆଦି ଗ୍ରାମରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାର ଦାୟିତ୍ୱ ସହକାରେ ପଦକ୍ଷେପ ନେଇକରି ଉକ୍ତ ଗ୍ରାମରେ କେଉଁ କାରଣରୁ କିଡନୀ ରୋଗୀ ବଢ଼ୁଛନ୍ତି ତାହା ଜାଣିବା ସହିତ ପ୍ରତିକାର ବ୍ୟବସ୍ଥା ଜଲ୍ଦି କଲେ ଅଞ୍ଚଳବାସୀ ଉପକୃତ ହେବା ସହିତ ଏହି ଦୁରାସାଧ୍ୟ ରୋଗରୁ ରକ୍ଷା ପାଇପାରିବେ ବୋଲି ଶ୍ରୀଯୁକ୍ତ ପାଲ ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଦାବିପତ୍ର ଦେଲାବେଳେ ବିଜେପି ମଣ୍ଡଳ ସଭାପତି ନିତେଇ ପାଲ, ରାଜ୍ୟ ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ କୁମାର ସାହୁ, ବରିଷ୍ଠ କର୍ମକର୍ତ୍ତା ସୁଦାମ ସାହୁ ଉପସ୍ଥିତ ଥିଲେ।